ଭିଡିଓ କଲରେ ବାପାଙ୍କ ଜୁଇ ଦେଖିଲେ ଛୁଆ। ବାପା ମଲାବେଳେ ବି ଛୁଆଙ୍କୁ ମିଳିଲାନି ସମୟ। ମରିବାର 10 ଦିନ ପୂର୍ବରୁ ଅସୁସ୍ଥତା ଖବର ପାଇ ବି ଆସିଲେନି ପିଲା। ଶେଷରେ ବୃଦ୍ଧାଶ୍ରମରେ ଆଖି ବୁଜିଲେ ଅଭାଗା ବାପା। ତିନି ଜଣ ଝିଅ ସ୍କୁଲ ଶିକ୍ଷୟିତ୍ରୀ, କହିଲେ ସମୟ ନାହିଁ। ଶେଷକୃତ୍ୟ ପାଇଁ ପଠାଇଦେଲେ 5100 ଟଙ୍କା। ମରିଗଲା କି ମାନବିକତା ଓ ଦାୟିତ୍ୱବୋଧତା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ହରିୟାଣାର ସୋନିପତରୁ ଆସିଛି ଏକ ଭାବପ୍ରବଣ ଖବର। ଜଣେ ବାପା ନିଜ ଜୀବନର ସବୁ ପୁଞ୍ଜି ଲଗାଇ ନିଜର ତିନି ଝିଅକୁ ପାଠ ପଢ଼ାଇ ଶିକ୍ଷିତ କରିଥିଲେ। ସମସ୍ତଙ୍କୁ ଭଲ ଘର ଦେଖି ବାହା ମଧ୍ୟ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଶେଷ ସମୟରେ ସେଇ ଝିଅମାନେ ବାପାଙ୍କ ପାଖରେ ନଥିଲେ। ଏହି ତିନି ଝିଅ ଏବେ ନିଜ ନିଜ ସଂସାରରେ ବ୍ୟସ୍ତ। ସୋନିପତରେ ଏକ ବୃଦ୍ଧାଶ୍ରମରେ ରହୁଥିବା ଏହି ବାପା ଶିବଚରଣଙ୍କର ମୃତ୍ୟୁ ପରେ କୌଣସି ଝିଅ ଶେଷକୃତ୍ୟରେ ସାମିଲ ହେବାକୁ ଆସିଲେ ନାହିଁ। ବରଂ ନେପାଳ, ଉତ୍ତରପ୍ରଦେଶ ଏବଂ ମୁମ୍ବାଇରୁ ଭିଡିଓ କଲ୍ ମାଧ୍ୟମରେ ସେମାନଙ୍କ ବାପାଙ୍କର ଶେଷକୃତ୍ୟ ଦେଖିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଶେଷକୃତ୍ୟ ସାମିଲ ହେବା ପାଇଁ ସେମାନଙ୍କ ପାଖରେ ସମୟ ନଥିଲା। ତେଣୁ ସେମାନେ ଅନଲାଇନରେ 5100 ଟଙ୍କା ପଠାଇ ଦେଇଥିଲେ। ଶେଷରେ ବୃଦ୍ଧାଶ୍ରମ ପରିଚାଳନା କମିଟି ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। 2 ବର୍ଷ ତଳେ ଶିବଚରଣ ନିଜ ପତ୍ନୀ ମୀନାଙ୍କ ସହ ଏହି ବୃଦ୍ଧାଶ୍ରମକୁ ଆସିଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ସେ ଏକୁଟିଆ ହୋଇଯାଇଥିଲେ। ବୃଦ୍ଧାଶ୍ରମ ପ୍ରଶାସକଙ୍କ ସୂଚନା ଅନୁଯାୟୀ, ସେ ଅସୁସ୍ଥ ହେବା ପରେ ଝିଅମାନେ ତାଙ୍କର ଫୋନ୍ ଉଠାଇବା ମଧ୍ୟ ବନ୍ଦ କରିଦେଇଥିଲେ। ଏପରିକି ମୃତ୍ୟୁର 10 ଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଖବର ଦିଆଯାଇଥିଲେ ବି କେହି ଦେଖିବାକୁ ଆସିନଥିଲେ। ଏହି ଘଟଣା ଏବେ ଦେଶବ୍ୟାପୀର ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକାଲିର ସମାଜରେ ସମ୍ପର୍କ ଏବଂ ଦାୟିତ୍ୱବୋଧତାର ଏଭଳି ସ୍ଥିତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜର ସବୁକିଛି ଉତ୍ସର୍ଗ କରିଥିବା ବାପାଙ୍କୁ ଶେଷ ସମୟରେ ଟିକିଏ ସମୟ ନ ମିଳିବା ଅତ୍ୟନ୍ତ ଚିନ୍ତାଜନକ ଅଟେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମ୍ପର୍କର ମୂଲ୍ୟ କେଉଁଠି ନା କେଉଁଠି ମଳିନ ପଡ଼ିଯାଉଛି। ସୋନିପତର ଏହି ଘଟଣା ଆମ ସମାଜକୁ ଏକ ବଡ଼ ଏବଂ ଶିକ୍ଷଣୀୟ ବାର୍ତ୍ତା ଦେଉଛି ଯେ ବାର୍ଦ୍ଧକ୍ୟ ସମୟରେ ପିତାମାତାଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସେମାନଙ୍କର ଆପଣା ଲୋକଙ୍କ ସହ ସମୟ ଏବଂ ସ୍ନେହର ସବୁଠାରୁ ଅଧିକ ଆବଶ୍ୟକତା ରହିଥାଏ। Bureau report, BTV.